ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର ଅନ୍ତିମ ସଂସ୍କାର କରିଛନ୍ତି ନୀତିଶ କୁମାର। ଆଉ ଏବେ ଶ୍ରାଦ୍ଧ ଦେବେ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ। ଏଭଳି କହି ଇଣ୍ଡିଆ ମେଣ୍ଟ ଉପରେ ଜୋରଦାର ହମଲା କରିଛନ୍ତି କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। କେନ୍ଦ୍ରମନ୍ତ୍ରୀ ତଥା ଆମେଠି ସାଂସଦ ସ୍ମୃତି ଇରାନୀଙ୍କୁ କଳ୍କୀଧାମର ଶିଳାନ୍ୟାସର ନିମନ୍ତ୍ରଣ ଦେବା ପରେ ଏଭଳି କହିଛନ୍ତି ପ୍ରମୋଦ। ଶୁଣନ୍ତୁ କେମିତି ମେଣ୍ଟ ଉପରେ ବର୍ଷିଛନ୍ତି ଏହି କଂଗ୍ରେସ ନେତା।
देखिए, इंडिया गठबंधन का अंतिम संस्कार नीतीश कुमार जी ने पटना में कर दिया और जयंत चौधरी जी श्राद्ध कर देंगे। Thank you.
ଏଠାରେ କହି ରଖୁଛୁ ଯେ ରାମ ମନ୍ଦିର ପ୍ରତିଷ୍ଠା ପରଠୁ ମୋଦିଙ୍କ ଗୁଣଗାନ କରି ବେଶୀ ଚର୍ଚ୍ଚାକୁ ଆସିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ଏହାପରେ ମୋଦିଙ୍କୁ ମଧ୍ୟ କଳ୍କୀଧାମ ଶିଳାନ୍ୟାସର ନିମନ୍ତ୍ରଣ ପତ୍ର ଦେବା ଅବସରରେ ପ୍ରଶଂସା କରିଥିଲେ। ଆଉ ଏବେ ଇଣ୍ଡିଆ ମେଣ୍ଟର ଅନ୍ତିମ ସଂସ୍କାର ଓ ଶ୍ରାଦ୍ଧ କଥା କହି ଲାଇମଲାଇଟକୁ ଆସିଛନ୍ତି ପ୍ରମୋଦ। ତେବେ ଏସବୁ ଦୃଷ୍ଟିରୁ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ପଦ୍ମ ଗାଡ଼ିଆକୁ ଡେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।